ଶିଶୁଙ୍କ କ୍ଲବ୍ ଫୁଟ୍ର ସଫଳ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ସହିତ କ୍ୟୁର୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ ଟ୍ରଷ୍ଟର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିନା ଅସ୍ତ୍ରୋପଚାରରେ ଚିକିତ୍ସା ହୋଇପାରିବ। ସାଧାରଣତଃ ଦୁଇଟି ପଦ୍ଧତିରେ ଏହି ଚିକିତ୍ସା ହୋଇଥାଏ। ଗୋଟିଏ ପ୍ଲାଷ୍ଟର ସାହାଯ୍ୟରେ, ଅନ୍ୟଟି ବିଶେଷ ଜୋତା ଯାହାକୁ 5 ବର୍ଷ ପିନ୍ଧିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସବୁ ଜିଲ୍ଲାରେ କାଉନସେଲିଂ ସେଣ୍ଟର ହେବ। ସବୁ medical college nodal ସେଣ୍ଟର, medical college ଏବଂ ନୋଡାଲ ସେଣ୍ଟର ରହିବ। ରୋଗୀଙ୍କର ଚିହ୍ନଟ ଲାଗି ଆଶାକର୍ମୀଙ୍କର ସହଯୋଗ ନିଆଯିବ। ଆଶାକର୍ମୀମାନଙ୍କୁ ଚିହ୍ନଟ ପାଇଁ ପ୍ରଶିକ୍ଷଣ ଦେବ କ୍ୟୁର୍ ଇଣ୍ଡିଆ। ରାଜ୍ୟରେ ଏବେ 6490 ଜନ୍ମଜାତ ପାଦବଙ୍କା ଶିଶୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏବଂ କେନ୍ଦୁଝର ଜିଲ୍ଲାରେ ଅଧିକ ଶିଶୁ ଏଭଳି ଚିହ୍ନଟ ହୋଇଛନ୍ତି।
ଯେଉଁ କ୍ଲବ୍ ଫୁଟ୍ଟା, ଏଇଟା ଗୋଟେ କ୍ୟୁରେବୁଲ୍, ଯଦି ଆମେ ଆର୍ଲି ଡିଟେକ୍ସନ୍ ହେବ, ଜନ୍ମର ପରେ ପରେ ତୁରନ୍ତ ତାର ଯଦି ଡିଟେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ଏହା କ୍ୟୁରେବୁଲ୍। ଏବଂ ଏହାକୁ କ୍ୟୁର୍ ଇଣ୍ଡିଆ ସହିତ ଯେଉଁ MOU ହେଇଛି, ସେମାନେ ଆମକୁ ସରକାରଙ୍କ ସହିତ ଅନୁବନ୍ଧିତ ହେଲେ ଫ୍ରି ଅଫ୍ କଷ୍ଟ ଆମ ପିଲାଙ୍କୁ ସେମାନେ ଟ୍ରିଟମେଣ୍ଟ ଦେବେ ଏବଂ ତାଙ୍କର କମିଟମେଣ୍ଟ ଅନୁସାରେ ସବୁ district, in every district you have one, ହଁ, ତାଙ୍କର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଆମର ସେଣ୍ଟର, କାଉନସିଲିଂ ସେଣ୍ଟର ହେବ।